ଜଣେ ସରଳ ମହିଳା 500 ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଗଲେ। ବ୍ୟାଙ୍କ କର୍ମଚାରୀଙ୍କୁ ସେ ୱିଡ୍ରାଲ୍ ସିଟ୍ ବଢ଼ାଇଲେ। କର୍ମଚାରୀ ଜଣକ ସେହି ମହିଳାଙ୍କୁ କହିଲେ, ଏତେ କମ୍ ଟଙ୍କା ଉଠାଇବା ପାଇଁ ଆପଣ ଏଟିଏମ୍ କାର୍ଡର ବ୍ୟବହାର କାହିଁକି କରୁନାହାନ୍ତି? ଏଠାରେ ଆପଣ ଅନ୍ତତଃ 5000 ଟଙ୍କା ଉଠାଇ ପାରିବେ। ତାହା ଶୁଣି ମହିଳା ଜଣକ ବ୍ୟାଙ୍କ କର୍ମଚାରୀଙ୍କୁ କହିଲେ, ମୋର ବ୍ୟାଙ୍କ ଆକାଉଣ୍ଟକୁ ମୁଁ ବନ୍ଦ କରିବାକୁ ଚାହୁଁଛି। ମୋ ଆକାଉଣ୍ଟର ଜମାରାଶିକୁ ବର୍ତ୍ତମାନ ମୋତେ ଦିଅନ୍ତୁ। କର୍ମଚାରୀ ସେ ମହିଳାଙ୍କ ଜମାରାଶି ଚେକ୍ କରି ଦେଖିଲେ, ତାଙ୍କ ଆକାଉଣ୍ଟରେ 5 କୋଟି ଜମା ଅଛି। କର୍ମଚାରୀ ଜଣକ ତାଙ୍କ ଚେୟାରରୁ ଉଠି ସେହି ମହିଳାଙ୍କୁ କହିଲେ, ମ୍ୟାଡାମ, କ୍ଷମା କରିବେ, ଏତେ ଟଙ୍କା ଆପଣଙ୍କୁ ବର୍ତ୍ତମାନ ଦେବା ପାଇଁ ବ୍ୟାଙ୍କରେ ସେତେ ଟଙ୍କା ନାହିଁ। ଆପଣ କାଲି ଆସିଲେ ମ୍ୟାନେଜରଙ୍କ ସହିତ ସାକ୍ଷାତ କରିପାରିବେ। ସେହି ମହିଳା ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିଲେ, ବର୍ତ୍ତମାନ ମୁଁ କେତେ ଟଙ୍କା ଉଠାଇ ପାରିବି? କର୍ମଚାରୀ ଜଣକ କହିଲେ, ଅନ୍ତତଃ 5000 ଟଙ୍କା ଉଠାଇ ପାରିବେ। ମହିଳାଟି ମାନିଗଲେ। ଅଫିସର ସେହି ୱିଡ୍ରାଲ୍ ସିଟ୍ ନିଜେ ପୂରଣ କରି ମହିଳାଙ୍କୁ ଦସ୍ତଖତ କରିବା ପାଇଁ କହିଲେ। ଅଫିସର ତାଙ୍କୁ 5000 ଟଙ୍କା ଦେଲେ। ମହିଳାଟି ଚତୁରତାର ସହିତ 500 ଟଙ୍କାକୁ ନିଜ ପାଖରେ ରଖି ବାକି 4500 ଟଙ୍କା ତାଙ୍କ ଆକାଉଣ୍ଟରେ ରଖିବାକୁ ଅଫିସରଙ୍କୁ ଫେରସ୍ତ ଦେଇଦେଲେ। ଅଫିସର ବିରକ୍ତ ହୋଇ ମଧ୍ୟ କିଛି ନ କହି ତାହା କଲେ। ସେଇ ମହିଳାଙ୍କ ଖାତାରେ ମୋଟା ଅଙ୍କ ଥିବାରୁ ବ୍ୟାଙ୍କ ଅଫିସର ନିୟମକୁ ବ୍ୟତିକ୍ରମ କରି ସେ ତାଙ୍କ ପାଇଁ କାର୍ଯ୍ୟ କଲେ। ଆମେ କ'ଣ ସମସ୍ତଙ୍କୁ ସମାନ ଭାବେ ବ୍ୟବହାର କରୁଛୁ କି? ବାଇବଲ କୁହେ, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ।